ଦେଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀକ୍ଷା କର, ଯାଜପୁର ଜିଲ୍ଲାରୁ ଆସିଛି। ଏଠାରେ ଉଦୟନାଥ ଅଟୋନମସ୍ କଲେଜ ଅଡ଼ଶପୁର ସ୍ଥିତ, ମୁଁ ଏଠାରେ ପଢ଼ୁଛି। ଆଜି ତ ପ୍ରଥମାଷ୍ଟମୀ ବିଷୟରେ ସମସ୍ତେ ଜାଣିଛନ୍ତି। ଆମ ହଷ୍ଟେଲରେ ବି ଆମକୁ ସକାଳୁ ଏଣ୍ଡୁରି ପିଠା ତରକାରୀ ହଳଦୀ ପତ୍ରରେ କରିକି ଆମକୁ ବି ଦିଆହେଇଛି। ସାଧାରଣତଃ ଘରେ ପୂଜା ବଡ଼ମାନଙ୍କ ପାଇଁ କରାହେଇଥାଏ, ତାଙ୍କର ଆୟୁଷ ବଢ଼ିବା ପାଇଁ ବଡ଼ ଛୁଆମାନଙ୍କୁ ପୂଜା କରାଯାଏ। ଏଥିରେ ଏଣ୍ଡୁରି ପିଠା ହେଉଛି ମୁଖ୍ୟ। ଏଣ୍ଡୁରି ପିଠା କରିକି ଠାକୁରଙ୍କୁ ବନ୍ଦାପନା କରାଯାଏ, ଛୁଆମାନଙ୍କୁ ବି ବନ୍ଦାପନା କରାଯାଏ, ତାଙ୍କର ଆୟୁଷ ବୃଦ୍ଧିର କାମନା କରାଯାଏ। ଆମ ହଷ୍ଟେଲରେ ବି ଆମ ମ୍ୟାମ୍ ଆମ ପାଇଁ ଏସବୁ ଭାବିକି ଆମକୁ ସକାଳୁ ବି ଉଠିକି ପିଠା ଆମକୁ କରିକି ଦିଆହେଇଛି। ତ ବହୁତ ଖୁସି ଅନୁଭବ ବି କରୁଛୁ। ଆଉ ମ୍ୟାମ୍କୁ ବହୁତ ଧନ୍ୟବାଦ ବି ଦେବି, ଆମ ପାଇଁ ଏତେ କଥା ଭାବୁଛନ୍ତି, ଆମର ଏଠି ବହୁତ କେୟାର ବି ନେଉଛନ୍ତି। ମ୍ୟାମ୍, ଆପଣଙ୍କୁ ବହୁତ thanks. Bai ଦ ଆପଣଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ। ଆପଣମାନେ ଏଠି ଆସୁଛନ୍ତି, ଆମଠାରୁ ଆମର ମତାମତ ବୁଝୁଛନ୍ତି। ଆମ ହଷ୍ଟେଲ ବି ଆମ ପାଇଁ ବହୁତ କିଛି ଭଲ ସେଲିବ୍ରେଟ୍ କରାହେଇଛି। ଆଉ ପ୍ରଥମାଷ୍ଟମୀ ପାଇଁ ଆମେ ବହୁତ ଖୁସି ବି ଅନୁଭବ କରୁଛୁ। ଘରେ ବି ଆମ ପାଇଁ ଭାବୁଛନ୍ତି, ଆମ ପାଇଁ ନୂଆ ଡ୍ରେସ୍ କରାହେଉଛି, ଆମକୁ ପୂଜାପୂଜି କରାହେଉଛି। ଏଣ୍ଡୁରି ପିଠା ଯେଉଁଟାକି ମୁଖ୍ୟ ତରକାରୀ, ସେଟା ବି ଆମ ପାଇଁ ହେଉଛି। ଆମେ ସମସ୍ତଙ୍କ ପାଇଁ ବହୁତ ଧନ୍ୟବାଦ କରୁଛୁ। ଧନ୍ୟବାଦ।
ନମସ୍କାର, ମୁଁ ତୃପ୍ତିମୟୀ ମୁଦୁଲି, ଜଗତସିଂହପୁର ମୋ ଘର। ଆଉ ମୁଁ ଏଠି କଣ୍ଟାପଡ଼ା ବ୍ଲକ ସ୍ଥିତ ଅଡ଼ଶପୁର ଉଦୟନାଥ କଲେଜରେ +3 ଫାଇନାଲ୍ ଇୟର୍ରେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ଯେଉଁଟାକି ବାପା ମାଆଙ୍କର ବଡ଼ ଛୁଆମାନଙ୍କ ପାଇଁକି ଲମ୍ବା ଆୟୁଷ ପାଇଁକି ପାଳନ କରାଯାଏ। ଆଉ ମାଆ ମାନେ ସାଧାରଣତଃ ଛୁଆମାନଙ୍କୁ ସକାଳୁ ପୂଜା କରନ୍ତି। ଆଉ ଏଠି ବି ଆମକୁ ସକାଳୁ ମ୍ୟାମ୍ ଆମମାନଙ୍କ ପାଇଁକି ପିଠା, ଯେଉଁଟାକି ହଳଦୀ ପତ୍ର ପିଠା ଦେଇଥିଲେ। ଆଉ ସମସ୍ତେ ଆମେ ବହୁତ ଖୁସି ଅନୁଭବ କରୁଛୁ ତାକୁ ଖାଇକି। ତାପରେ ଆମେ ଆଜି ସକାଳୁ ମ୍ୟାମ୍କୁ ପ୍ରଣାମ କରିଛୁ ଆଉ ଠାକୁରଙ୍କ ମନ୍ଦିର ପାଖକୁ ବି ଯାଇଥିଲୁ। ସରସ୍ୱତୀ ମନ୍ଦିର ଏଠି ଆମର ଅଛି, ଯେଉଁଟାକୁ ଆମେ ପ୍ରଣାମ କରିକି ବହୁତ ଖୁସି ଲାଗୁଛି। ମ୍ୟାମ୍ ଆମ ପାଇଁ ବହୁତ କିଛି କରୁଛନ୍ତି ଆଉ ମ୍ୟାମ୍ ଆମ ପାଇଁ ସବୁବେଳେ ଭଲ କାମନା କରୁଛନ୍ତି। ଆଉ ଆମ ମ୍ୟାମ୍, କଲେଜ ସବୁ, ଆମର ଏଠି ସବୁ ଚେୟାରମ୍ୟାନ୍, ଆମର ପ୍ରିନ୍ସିପାଲ୍, ଆମ ସୁପରିଟେଣ୍ଡ, ଆମର ସମସ୍ତେ ଏଠି ବହୁତ ଭଲ। ଆଉ ଆମ କଲେଜ ବହୁତ ମାନେ ଆମ ପାଇଁ ବହୁତ ହି ମାନେ ଗ୍ରେଟ୍ କହିବାକୁ ଗଲେ ଚଳେ।
ବାସ୍।